ନିୟମିତ ହେବ ଗଣଶିକ୍ଷକମାନଙ୍କ ଚାକିରି, ମାସିକ ଦରମାରେ ହେଲା ବୃଦ୍ଧି, ଶିକ୍ଷକଙ୍କୁ ମିଳିବ ଶିକ୍ଷାର ଉଚିତ ପ୍ରାପ୍ୟ। ରାଜ୍ୟରେ ବିଭିନ୍ନ ସମୟରେ ରାସ୍ତା ଉପରକୁ ଆସି ନିଜ ହକ୍ ପାଇଁ ଆନ୍ଦୋଳନ କରୁଥିବା ଶିକ୍ଷକମାନଙ୍କୁ ଖୁସି ଖବର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ରାଜ୍ୟରେ ବଢ଼ିଛି ଗଣଶିକ୍ଷକମାନଙ୍କ ଦରମା। ଖାଲି ଏତିକି ନୁହେଁ, ଓଟିଇଟି ପାସ୍ କରିନଥିବା ଗଣଶିକ୍ଷକମାନଙ୍କ ପାରିଶ୍ରମିକ ମଧ୍ୟ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ତେବେ ପୂର୍ବରୁ ସେମାନଙ୍କ ଦରମା 7000 ଥିବାବେଳେ ଏବେ ତାହାକୁ ବୃଦ୍ଧି କରି 10,000 କରାଯାଇଛି ଏବଂ ଓଟିଇଟି ପାସ୍ କରିଥିବା ପ୍ରତ୍ୟେକଟି ଶିକ୍ଷକଙ୍କୁ ଶିକ୍ଷା କ୍ଷେତ୍ରରେ ନିୟମିତ କରାଯିବା ନେଇ ନିଷ୍ପତ୍ତି ହୋଇଛି ଏବଂ ଏମାନଙ୍କ ଦରମାରେ ବାର୍ଷିକ ଅଭିବୃଦ୍ଧି କରାଯିବା ନେଇ ଘୋଷଣା ହେଇଛି, ଯେଉଁଥିରେ ରାଜ୍ୟର ମୋଟ 12,113 ଜଣ ଗଣଶିକ୍ଷକ ଏହି ନିଷ୍ପତ୍ତିର ଫାଇଦା ଉଠାଇ ପାରିବେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।